ନମସ୍କାର, ମୁଁ ଡକ୍ଟର ଅମିତାଭ ଜେନା, କ୍ୟାନ୍ସର ସର୍ଜନ, ଆସ୍ପାୟାର ହସ୍ପିଟାଲରେ। କ୍ୟାନ୍ସର କିମ୍ବା କର୍କଟ ରୋଗ, ଏଇଟା ଆମେ ଯେତେବେଳେ ଶୁଣିଥାଉ ଯେ ଭାବୁ ଯେ ଏଇଟା ଜୀବନର ଶେଷ, କିନ୍ତୁ ବିଲକୁଲ ଏଇଟା ନୁହେଁ। ଟ୍ରିଟମେଣ୍ଟରେ ଏଗୁଡ଼ା ପୁରା ଭଲ ହେଇପାରିବ, କିନ୍ତୁ ତା ପାଇଁ ଆମେ ଜଲ୍ଦି ଡାକ୍ତରଙ୍କର ପରାମର୍ଶ ନେବା ଦରକାର। ଏଇଥିରେ କ'ଣ ହେଇଥାଏ ନା, ତିନିଟା ଡିପାର୍ଟମେଣ୍ଟ ମୋଷ୍ଟଲି ଇନଭଲ୍ଭ ହେଇଥାନ୍ତି: ମେଡିକାଲ ଅଙ୍କୋଲୋଜିଷ୍ଟ, ସର୍ଜନ ଆଉ ରେଡିଏସନ ଅଙ୍କୋଲୋଜିଷ୍ଟ। କମନ କ୍ୟାନ୍ସର ଯଦି ଆମେ କେତେଟା ଦେଖୁ, ମେଲ୍ ମାନଙ୍କର ହେଉଛି ଓରାଲ କ୍ୟାନ୍ସର, ଯୋଉଟାକି ପାଟି କ୍ୟାନ୍ସର। ଫିମେଲ ମାନଙ୍କର କମନ କ୍ୟାନ୍ସର ହେଉଛି ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର। ସେମିତି ଆମେ ତାକୁ ଡାଇଗ୍ନୋସିସ୍ କରିବା ଆର୍ଲି ଷ୍ଟେଜରେ। ତା ପାଇଁ ସିଟି ସ୍କାନ୍ ଅଛି, MRI ଅଛି, ଏକ୍ସରେ ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, ସେମିତି କମନ ଜିନିଷ ଗୁଡ଼ା। ଆଉ ବାୟୋପ୍ସି ଆଉ ଏଫଏନଏସିରେ ଏଗୁଡ଼ା ସବୁ କନଫର୍ମ ହେଇପାରିବ। ତ କନଫର୍ମ ହେଇସାରିଲା ପରେ ନେକ୍ସଟ ହେଉଛି ଆମେ ଟ୍ରିଟମେଣ୍ଟକୁ ଯିବା। ଟ୍ରିଟମେଣ୍ଟରେ ସବୁ ଷ୍ଟେଜରେ ବି ଟ୍ରିଟମେଣ୍ଟ ଅଛି, ସବୁ ଷ୍ଟେଜରେ ପେସେଣ୍ଟ ଭଲ ହେଇପାରିବେ। ଇଭେନ୍ ଷ୍ଟେଜ 4ରେ ବି ପେସେଣ୍ଟ ଭଲ ହେଇପାରିବେ, ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବେ। ତାପରେ ନେକ୍ସଟ ରହୁଛି ଆମର ରେସ୍ପନ୍ସିବିଲିଟି ଟୁୱାର୍ଡସ୍ ପେସେଣ୍ଟ। ଡାକ୍ତରଙ୍କର ହଉ, ନର୍ସର ହଉ, ଡିଜିଟାଲ ମିଡ଼ିଆ ହଉ, ଗଭର୍ଣ୍ଣମେଣ୍ଟର ହଉ, ଆମେ ସମସ୍ତେ ରେସ୍ପନ୍ସିବିଲିଟି ଆମର ନିଭେଇବା ହେଲେ ସେଗୁଡ଼ା ବି ଗୋଟେ ବହୁତ ହେଲ୍ପ କରିବ। ଲାଷ୍ଟରେ ହେଉଛି ଏୱାରନେସ୍। ଏୱାରନେସ୍ଟା ଯେଉଁଟାକି ସମସ୍ତଙ୍କ ପାଖରେ ଆସିବା ଦରକାର, ହେଲେ ସେଗୁଡ଼ାକୁ ପେସେଣ୍ଟକୁ ଆମେ ହେଲ୍ପ କରିପାରିବା। ସ୍କ୍ରିନିଂ, ଯେଉଁଟାକି ଅର୍ଲି ଷ୍ଟେଜରେ ଜାଣିହବ, ରୋଗ ଭଲ କରିବା ପାଇଁ। ତ ଆମେ ଯଦି ସବୁଗୁଡ଼ାକୁ ମିଶେଇ ଦଉ, ଓଭରଅଲ୍ ଯଦି ଆମ ପାଖରେ ଗୋଟେ ଜିନିଷ ଆସେ ଯେ ସମସ୍ତେ ମିଶେଇକି ସବୁଗୁଡ଼ା ପେସେଣ୍ଟ ମାନଙ୍କ ପାଖରେ ପହଞ୍ଚେଇ ପାରିବା ଆଉ କର୍କଟ ରୋଗ ଭଲ ହେଇପାରିବ।